ଶ୍ରୀ ନୀଳାଚଳ ନିବାସ ପ୍ୟାନ୍ କରିନେବ ପୁରା। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମ ଆତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସର୍ବେ ବୋଲ ଆନନ୍ଦ ଏକବାର। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ଶନିବାର ମଧ୍ୟ ପୂର୍ଣ୍ଣିମା ପଡ଼ିଛି। ବର୍ତ୍ତମାନ 13 ଦିନିଆ ପକ୍ଷ ଭୋଗ ହେଉଛି। ମହାପୁରୁଷମାନେ ଲେଖିଥିଲେ, 13 ଦିନ ପକ୍ଷ ପଡ଼ିବ ଯେବେ, କଳ୍କୀର ଲୀଳା ଲାଗିବ ତେବେ। ତେଣୁ 13 ଦିନିଆ ପକ୍ଷ ପଡ଼ିଲେ ପରିବର୍ତ୍ତନ ବହୁତ ଘଟେ। ଦେଶ ବିଦେଶରେ, ରାଜ୍ୟରେ, ରାଜ୍ୟ ବାହାରେ ସବୁଥିରେ ଗୋଟେ ପରିବର୍ତ୍ତନ। ଇଏ ମହାପ୍ରଭୁଙ୍କ ଲୀଳା ହେଉଛି ଅପାର। ତାଙ୍କ ଲୀଳା ସମ୍ପର୍କରେ ବହୁତ କଥା ଆମେ କହିପାରିବା ନାହିଁ, କାରଣ ଈଶ୍ୱରଙ୍କର ଦିବ୍ୟ ଲୀଳାକୁ ମନୁଷ୍ୟ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଏତେ ସବୁ ମାୟାରେ ମୁକ୍ତ ନ ହେଇଛି, ସେ ପ୍ରଭୁଙ୍କ ଲୀଳାକୁ ଅନୁଭବ କରିପାରିବନି। ତଥାପି ଦେବାନନ୍ଦ ଚ୍ୟାନେଲରେ ଆଜି ଦୁଇଟା ଅନୁଭବ କହୁଛି ମହାପ୍ରଭୁଙ୍କର। ଯେତେବେଳେ ମୁଁ କହୁଛି, ପ୍ରଥମେ ମହାପ୍ରଭୁଙ୍କର ଦାରୁ ଆସିଲେ 18 ମସିହାରେ। 17 ମସିହାରେ ଆମେ ପ୍ରାୟତଃ ସବୁଦିନେ ଗାଡ଼ି ମୋର 17 ମସିହା ନଥିଲା, ରିଜର୍ଭ କରି ବୋଲର ଅଖଣ୍ଡ ନାମ କୀର୍ତ୍ତନ କରିକରି ପୁରୀ ଯାଉଥିଲୁ, ଅବଢ଼ା ଖାଇକିରି ଆଉଥିଲୁ। ମନରେ ଆସିଲା ଦାରୁ ଚୟନ ହେଲା, ଦାରୁ ଛେଦନ ହେଲା। ଯେଉଁଦିନ ଇଏ ବିଗ୍ରହ ଆସିଲେ, ଦାରୁ ବିଗ୍ରହ, ଦେଖନ୍ତୁ ଏଇ ଚାଳ ଘର ଅଛି, ବଡ଼ ଶଗଡ଼ରେ ଆସିଲେ। ସେ କଥା ଗପିଲେ 2 ଘଣ୍ଟା ଯିବ ତାର ଅନୁଭୂତି। ସକାଳୁ ଲୋକ ଦେଖିଲେ ଏତେ ବଡ଼ ଦାରୁ ଇଏ ଘର ଭିତରେ ପଶିଲେ କେମିତି? ଏବଂ ବିଶ୍ୱକର୍ମା ମାନେ ଆସି ବିଧିବଦ୍ଧ ଭାବରେ ତାକୁ ନିର୍ମାଣ କଲେ। ପ୍ରଥମେ ଜଗନ୍ନାଥ ନିର୍ମାଣ ହେଲେ। ମୁଁ ଗୋଟେ ବଳ ମୋର ମନରେ ଆସିଲା, ବଳଭଦ୍ର ଟିକେ ରାଗି, ତାଙ୍କୁ ଆମେ କ'ଣ ସେବା କରିପାରିବା ଚାଳ ଘର ଭିତରେ? ଆଉ ବଳଭଦ୍ର ସୁଭଦ୍ରା ହେଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଦେଶ କ୍ରମେ 19 ମସିହାରେ ଜଗନ୍ନାଥ ଏବଂ ଯେଉଁ ବଳଭଦ୍ର ସୁଭଦ୍ରା ତିଆରି ହେଲେ। କିନ୍ତୁ 18 ମସିହାରେ ଆମ ଜଣେ ଚମ୍ପେଶ୍ୱର ବୋଲି ଗାଁ ଅଛି, ପିଣ୍ଟୁ ନନା ବୋଲି, ସେ ନନା ଏଇ ପାଖରେ ଆମର ଚମ୍ପେଶ୍ୱର ପିଣ୍ଟୁ ନନା ଅଛନ୍ତି। କହିଲେ କ'ଣ ଠାକୁରଙ୍କୁ ଉଠେଇ ଦେବାରେ କ'ଣ ଅଛି? ଆମେ 20-30 ଲୋକ ତ ଚାଳ ଘରେ ସିଂହାସନ ହେଲା, ମାର୍ବଲ ସିଂହାସନ। ତୁ ସିଂହାସନ କହିଲେ ସମସ୍ତେ ଠାକୁର ତ ଏଡ଼ିଟେ ଉଠେଇଦେବୁ ଆଉ। କିନ୍ତୁ ଠାକୁର ଉଠେଇଲା ଆଉ ଠାକୁର ଏତେ ଓଜନ ଉଠେଇଲେ କଷ୍ଟ ହେଲା। ସିଂହାସନ ଥୋଇଛନ୍ତି, ସିଂହାସନ ମାନେ ଚାଖେଣ୍ଡେ ଦବିଗଲା। ସେ ଘରେ ଲୀଳା ହେଇଛି, ପିଣ୍ଟୁ ନନା ଅଛନ୍ତି, ସେ ଲୋକ ସିଏ ଅଛନ୍ତି। ଇଏ କଥାଟା ଧର ସମସ୍ତେ ଦେଖିଲେ ଏବଂ ଠାକୁର ସିଂହାସନ ଦାବି ଦେଲେ କେତେ ଓଜନ, ଠାକୁର ରକ୍ଷା କରନ୍ତି ନ କରନ୍ତି। 19 ବେଳକୁ ଜଗନ୍ନାଥ ବଳଦେବ ସୁଭଦ୍ରା ହେଇଯାଇଥିଲେ। ଏଇ ଚାଳ ଘର ମଧ୍ୟ ଅଛି। ଇଏ ଯେଉଁ ଜଗନ୍ନାଥଙ୍କ ଛାତ ଘର ଦେଉଛନ୍ତି, ଏଇଟା ହେଇଛି 20 ମସିହାରେ କରୋନା ବେଳେ। ତ 19ରେ ଇଏ ଥିଲେ ଚାଳ ଘରେ। ମୁଁ ଯାଇଥିଲି ନାଉଗାଁ ଆଶ୍ରମକୁ, ମୁଁ ଆସିଲା ବେଳକୁ ଦେଖିଲି ଗଛ ବୁର୍ଛ ପଡ଼ିଛି, ସବୁ ଇଲେକ୍ଟ୍ରିକ୍ ଖୁଣ୍ଟି ମୋଡ଼ି ହେଇ ପଡ଼ିଛି। ଇଏ ଚାଳ ଘର ଭିତରୁ ମାଟି ପେଚ କାନ୍ଥ, ଗୋଟିଏ ଚାଳ ଛପର ଉଡ଼ିନି କି ମହାପ୍ରଭୁ କ୍ଷତି, ଚାଳ ଛପର ବି ଉଡ଼ିନି। ମହାପ୍ରଭୁଙ୍କର ଦିବ୍ୟ ଦିବ୍ୟ ଅନୁଭୂତି ଅନେକ ଅଛି। ଆଜି ସ୍ନାନ ପୂର୍ଣ୍ଣିମାରେ ଆଜି ତ ଓଡ଼ିଶା ସାରା ଯାହା ମହାପୁରୁଷ ଲେଖିଥିଲେ, ସବୁ ଆଡ଼ୁ ଭକ୍ତମାନେ ଆଉଛନ୍ତି। କେଉଁ ଦିଗରୁ କେଉଁ ଜିଲ୍ଲାରୁ ଭକ୍ତ ନ ଆଉଛନ୍ତି କଥା ନାହିଁ, ସମସ୍ତେ ଆସିକିରି ଉପକାର ପାଉଛନ୍ତି। ବର୍ତ୍ତମାନ ଜଣେ ବଲାଙ୍ଗୀରରୁ ଭକ୍ତ ଆସୁଛନ୍ତି, ଦେଖାଅ କ୍ୟାମେରାରେ। ତାଙ୍କର କ'ଣ ରୋଗ ହେଉଥିଲା? ଆଣ୍ଠୁ। ଗୋଟେ ଥର ଆଇଥିଲେ ବୋଧେ, ଗୋଟେ ଥର ଆସିଛନ୍ତି, ମାସେ 2 ମାସ ସେ କହୁଛନ୍ତି ମୁଁ ଅଧା ଭାଗ। ତେଣୁ ଏମିତି ଅନେକ ଆଡ଼ୁ ଅନେକ ରୋଗୀମାନେ ଆସୁଛନ୍ତି, ତାଙ୍କର ଅନୁଭୂତି ଅନୁଭବ ନେଉଛନ୍ତି। ପ୍ରତ୍ୟେକ ଶନିବାର ଚିକିତ୍ସା ଶିବିର ଚାଲିଛି ଏବଂ ଆଜି ମଧ୍ୟ ଠାକୁରଙ୍କର ଏଭଳି ଲୀଳା ମାହାତ୍ମ୍ୟ ଭିତରେ ଫେର ଶନିଦେବଙ୍କ କ୍ଷେତ୍ର ମାହାତ୍ମ୍ୟ କେମିତି କ'ଣ ରହିଲେ, ଆକୁ ମୁଁ କିଛି କରୁନି, ସବୁ ମନୁ ମନ ଯୋଗାଯୋଗ ହେଉଛି, ସମସ୍ତେ ଆସି ପହଞ୍ଚୁଛନ୍ତି। ବହୁତ ଅଭିନେତାମାନେ ଆସି ମଧ୍ୟ ପହଞ୍ଚିଲେଣି। ସେମାନେ କହୁଛନ୍ତି ଆମେ ଗୀତ କରିବୁ, ଆମେ ସବୁ କରିବୁ, ଆମେ ଖର୍ଚ୍ଚ ବାର୍ଚ୍ଚ କିଛି ନାହିଁ, ଆମେ ସବୁ କରିବୁ, ଯତ୍କିନ୍ତୁ ଆମ ଖାଲି ଗାଡ଼ି ଖର୍ଚ୍ଚ ଯିବା ଆସିବା ଦେବ, ଆମେ କରିଦେବୁ ସବୁ। ସେମାନେ ତାଙ୍କର ଅନୁଭୂତି ଶୁଣିକିରି ଅନୁଭବ କରିକିରି ଆଜି ଠାକୁରଙ୍କ ଅନୁଭୂତି ଶହ ଶହ ସଂଖ୍ୟାକୁ ପଳେଇଛି। ତେଣୁ ଆଜି ହଜାର ହଜାର ସଂଖ୍ୟା ଲୋକମାନେ ଆସୁଛନ୍ତି। ଇଏ ହେଉଛି ଠାକୁରଙ୍କର ଦିବ୍ୟ ଲୀଳା, ଦିବ୍ୟ ଅନୁଭୂତି। ଦେଖନ୍ତୁ, ଇଏ ପ୍ରଭୁଙ୍କ କୃପା। ଆମେ ସକାଳେ କେତେ ଲୋକ ଥିଲେ, କିନ୍ତୁ ସ୍ନାନ ସମୟରେ ମାତ୍ର କେତେ 100 ଭିତରେ ଲୋକ ଅଛି। ଆମେ ସ୍ନାନ ଭିତରେ 100 ଖଣ୍ଡେ ହେବେ କି ତାଠୁ କମି ଯାଇପାରନ୍ତି। ସକାଳେ କେତେ ଲୋକ ପୁରା ଏଠି ମାନେ ଜାଗା ସୋର୍ଷ ଜାଗା ନଥିଲା ନା। ସମସ୍ତେ ସବୁ ଲୀଳାରେ ଭାଗ ନେଇପାରିବେନି। ତାଙ୍କର ଯେତିକି ସମୟ ଲୀଳା ହେବ, ସିଏ ତାଙ୍କର ଲୀଳାରେ ସମସ୍ତେ ଭାଗ ନେବେ। ସମସ୍ତେ ସେ ଗଛ କଟା ହେଉଥିଲା ବୋଧେ। ସମସ୍ତେ ସିଏ ଅନୁଭୂତି ଅନୁଭବ କରିବେ। ସମସ୍ତେ ଚାହିଁଲେ ମଧ୍ୟ ସେ ଅନୁଭୂତି ଅନୁଭବକୁ ପାଇପାରିବେ ନାହିଁ। ଏତିକି କହି ମୋର ବାଣୀକୁ ବିଶ୍ରାମ ଦେଉଛି। ଯାଅ ସରକାରଙ୍କୁ ଧର ଠାକୁରଙ୍କୁ। ଅଳ୍ପ ଅଳ୍ପ ପହଞ୍ଚ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଜଉନ ଟିକେ।
ଠିକ ରଖିଛ ତ?
ବଜେଇଲେ ଝାଞ୍ଜ। ଖାଲି।
ଆମ ପାଖକୁ ପଠେଇବ।